ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋ କିପରି ତିଆରି କରାଯାଏ ଏହି ଭିଡ଼ିଓରେ କହିଦେଉଛି। ଏହି ଭିଡ଼ିଓଟି ରିକ୍ୱେଷ୍ଟେଡ୍ ଭିଡ଼ିଓ। କେତେ ଜଣ ଭିଉଅର୍ସ ଆଣ୍ଡ ୟୁଟ୍ୟୁବର୍ସ ପଚାରିଥିଲେ ଯେ ଇଣ୍ଟ୍ରୋ କିପରି ତିଆରି କରାଯାଏ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓଟି ୟୁଟ୍ୟୁବର୍ସମାନଙ୍କ ପାଇଁ ବହୁତ ୟୁଜଫୁଲ୍। ତ ଏହି ଭିଡ଼ିଓଟିକୁ ଦେଖୁଥାନ୍ତୁ। ପ୍ରଥମେ ଆପଣଙ୍କୁ ଆପଣଙ୍କ କାଇନ୍ ମାଷ୍ଟର ଆପ୍ଲିକେସନଟାକୁ ଓପନ୍ କରିବାକୁ ପଡ଼ିବ। ଯଦି ଆପଣ ଏହି ଆପ୍ଲିକେସନଟାକୁ ଡାଉନଲୋଡ଼ କରିନାହାନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ମଧ୍ୟ ମୋର ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଠାରୁ ଡାଉନଲୋଡ଼ କରିନିଅନ୍ତୁ। ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିସାରିଲା ପରେ ଏଠାରେ ପ୍ଲସ୍ ସାଇନ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ସାଇନ୍ରେ କ୍ଲିକ୍ କଲା ପରେ ଏମ୍ଟି ପ୍ରୋଜେକ୍ଟରେ କ୍ଲିକ୍ କରିଦିଅନ୍ତୁ। ଏମ୍ଟି ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ମିଡ଼ିଆ ବ୍ରାଉଜରରେ କ୍ଲିକ୍ କରିବାକୁ ପଡ଼ିବ। ମିଡ଼ିଆ ବ୍ରାଉଜରରେ ଛୁଇଁ ଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ସେ ଇଣ୍ଟ୍ରୋର ଟେମ୍ପଲେଟ୍ଟାକୁ ଇନସର୍ଟ କରିବାକୁ ପଡ଼ିବ। ତ ଏଠାରେ ମୁଁ ସେ ଇଣ୍ଟ୍ରୋ ଟେମ୍ପଲେଟ୍ଟାକୁ ଇନସର୍ଟ କରିଦେଉଛି। ଯଦି ଆପଣ ଏହି ଇଣ୍ଟ୍ରୋ ଟେମ୍ପଲେଟ୍ଟାକୁ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ଏହାର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଠାରୁ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଏହାକୁ 2.4ରେ ରଖିଦିଅନ୍ତୁ। 2.4ରେ ରଖିଲା ପରେ ଏହି ଲେୟରରେ କ୍ଲିକ୍ କରିଦିଅନ୍ତୁ। ଲେୟରରେ କ୍ଲିକ୍ କରିକି ମିଡ଼ିଆରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ମିଡ଼ିଆରେ କ୍ଲିକ୍ କରିକି ଆପଣଙ୍କୁ ଏଠାରେ ଗୋଟେ ହ୍ୱାଇଟ୍ ସାର୍କିଲ୍ ଆଡ଼୍ କରିବାକୁ ପଡ଼ିବ। ଏହି ହ୍ୱାଇଟ୍ ସାର୍କିଲ୍ର ଲିଙ୍କ୍ ମଧ୍ୟ ମୁଁ ମୋର ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଟାରୁ ଡାଉନଲୋଡ଼ କରିନିଅନ୍ତୁ। ଏହାକୁ ଟିକେ ବଡ଼ କରିଦିଅନ୍ତୁ ଏବଂ ତାପରେ ଏହାକୁ ଆଲଫା ଓପାସିଟିକୁ ଚାଲି ଆସନ୍ତୁ। ତାପରେ ଏଠାରେ ଏହାକୁ 63ରେ ରଖିଦିଅନ୍ତୁ। 63ରେ ରଖିଦେଲା ପରେ ଏହାକୁ ଟିକେ ବଡ଼ ସାଇଜ୍ କରିଦିଅନ୍ତୁ। ତ ଏହିପରି ଆପଣ ଏହାର ସାଇଜ୍ ବଢ଼େଇ ପାରିବେ। ତ ଦେଖିପାରୁଥିବେ, ମୁଁ ଏହାକୁ ସେଟ୍ କରିଦେଇଛି। ତାପରେ ଆପଣଙ୍କୁ ଏଠାରେ 0.9କୁ ଚାଲି ଆସନ୍ତୁ। ଏଠାରେ 0.9 କରିଦିଅନ୍ତୁ। 0.9ରେ କଲା ପରେ ଏଠାରେ ଲେୟରରେ ପୁଣି ଥରେ କ୍ଲିକ୍ କରନ୍ତୁ। ତାପରେ ମିଡ଼ିଆରେ କ୍ଲିକ୍ କରନ୍ତୁ। ମିଡ଼ିଆରେ କ୍ଲିକ୍ କରିକି ଏଠାରେ ଆପଣଙ୍କର ଚ୍ୟାନେଲର ଲୋଗୋଟାକୁ ଆଡ଼୍ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କ ଚ୍ୟାନେଲର ଲୋଗୋଟାକୁ ଇନସର୍ଟ କରିଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ମୋର ଚ୍ୟାନେଲର ଲୋଗୋଟାକୁ ଏଠାରେ ଇନସର୍ଟ କରିଦେଇଛି ଆଉ ଏହାର ସାଇଜ୍କୁ ଟିକେ ବଢ଼େଇ ଦେଉଛି। ଦେଖନ୍ତୁ, ଏହିପରି ଆପଣଙ୍କୁ ମଧ୍ୟ କରିବାକୁ ପଡ଼ିବ। ଏହିପରି କଲା ପରେ ଏହାକୁ ଆପଣଙ୍କୁ ଇନ୍ ଆନିମେସନରେ ପପ୍ ଦେବାକୁ ପଡ଼ିବ। ପପ୍ ଦେଇସାରିଲା ପରେ ଏହାକୁ 0.5ରେ ରଖିଦିଅନ୍ତୁ। 0.5ରେ ରଖିଦେଲା ପରେ ପୁଣି ଥରେ ଆପଣଙ୍କୁ ଏଠାରେ 2.4କୁ ଚାଲି ଆସନ୍ତୁ। 2.4କୁ ଭିଡ଼ିଓଟାକୁ ବଢ଼େଇ ଦିଅନ୍ତୁ। 2.4ରେ ରଖନ୍ତୁ। 2.4ରେ ରଖିଲା ପରେ ପୁଣି ଥରେ ଲେୟରରେ କ୍ଲିକ୍ କରନ୍ତୁ। ଲେୟରରେ କ୍ଲିକ୍ କରିକି ମିଡ଼ିଆରେ ପୁଣି ଥରେ କ୍ଲିକ୍ କରନ୍ତୁ ଆଉ ଏଠାରେ ପୁଣି ଥରେ ଆପଣଙ୍କର ସେ ଚ୍ୟାନେଲର ଲୋଗୋଟାକୁ ଆଡ଼୍ କରନ୍ତୁ। ଆପଣଙ୍କ ସେ ଚ୍ୟାନେଲର ଲୋଗୋଟାକୁ ଆଡ଼୍ କଲା ପରେ ଏହାକୁ ସେ ପୂର୍ବ ଲୋଗୋ ଠାରୁ ଏହାକୁ ଟିକେ ବଡ଼ କରିଦିଅନ୍ତୁ। ଏହାକୁ ଏହିପରି ସେଟ୍ କରିଦିଅନ୍ତୁ ଆଉ ଏହାକୁ ଟିକେ ବଡ଼ କରିଦିଅନ୍ତୁ। ତ ଏହିପରି ଭାବରେ ଏହାକୁ ସେଟ୍ କଲା ପରେ ଏହାକୁ ଓଭରାଲ୍ ଆନିମେସନରେ ଏହାକୁ ଫ୍ଲିକରରେ ଦେଇଦିଅନ୍ତୁ। ଫ୍ଲିକରରେ ଦେଇଦେଲା ପରେ ରାଇଟ୍ କ୍ଲିକ୍ କରିଦିଅନ୍ତୁ ଆଉ ଦେଖନ୍ତୁ, ମୁଁ ମୋର ଏହି ଇଣ୍ଟ୍ରୋଟା ତିଆରି ହୋଇଯାଇଛି। ତାପରେ ଏହି ଇଣ୍ଟ୍ରୋ ଟେମ୍ପଲେଟ୍ଟାକୁ ଏଠାରୁ ସେଭ୍ କରିନିଅନ୍ତୁ। ତ ଆପଣମାନେ ଜାଣିପାରିଥିବେ କିପରି ଭାବରେ ସେ ଇଣ୍ଟ୍ରୋ ତିଆରି କରାଯାଏ। ତ ଏହି ଥିଲା ସେହି ଇଣ୍ଟ୍ରୋ ଟେମ୍ପଲେଟ୍, ଇଣ୍ଟ୍ରୋ କିପରି ତିଆରି କରାଯାଏ। ତ ଦେଖିପାରୁଥିବେ, ଏଠାରୁ ମୁଁ ମୋର ଏହି ଇଣ୍ଟ୍ରୋଟାକୁ ସେଭ୍ କରିଦେଉଛି। I Hope କି ଆପଣମାନଙ୍କୁ ଏହି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ଆପଣମାନେ ଜାଣିପାରିଲେ ଯେ ଏହି ଭିଡ଼ିଓ ଦ୍ୱାରା କିପରି ଇଣ୍ଟ୍ରୋ ତିଆରି କରାଯାଏ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋର ଏହି ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଯେଉଁ ନୂଆ ଭିଉଅର୍ସ ମାନେ ଦେଖୁଛନ୍ତି, ମୋର ଏହି ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏହିପରି ନୂଆ ନୂଆ ଟ୍ରିକ୍ସ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ଅପଲୋଡ଼ କରି ଚାଲିଛି, ଯାହାଦ୍ୱାରା କି ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଦ୍ୱାରା ଆପଣ ନୋଟିଫିକେସନ୍ ପାଇଯିବେ, ଯାହାଦ୍ୱାରା କି ମୋର ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।